ସିନ୍ ଚାଲିଛି, ତା ପଛରେ ଗୋଟେ ଗୀତ, କିଛି ଗୋଟେ ତେଲୁଗୁ ଗୀତ, ସାଉଥ୍ ଗୀତ, ହିନ୍ଦୀ ଗୀତ, ଜଷ୍ଟ ଫର୍ ରେଫରେନ୍ସ। ତ ସେଇଗୁଡ଼ା ଦେଖିକି ଆମେ ଯେତେବେଳେ ସ୍କୋରିଂ କଲୁ, ଡିରେକ୍ଟର କହିଲେ, ବିଶ୍ୱ ଭାଇ ଥିଲେ ଡିରେକ୍ଟର, କହିଲେ କି ନାଇଁ, ଗୀତ ଗୁଡ଼ା, ସେ ଗୀତ ଗୁଡ଼ା ଭଲ ଲାଗୁଥିଲା ଏଇ ଜାଗାରେ। ତ ଫାଇନାଲ୍ ଡିସାଇଡ଼୍ ହେଲା କି ସବୁ ଯେତିକି ଜାଗାରେ ଏଡ଼ିଟର ଗୀତ ପକେଇଛନ୍ତି, ସବୁଗୁଡ଼ା ଗୀତ ହିଁ ରହିବ। ତ ଫିର୍ ସେମିତି ହେଇ ହେଇ ଗୀତରେ ଫିଲ୍ମରେ ନଅଟା ଗୀତ ହେଇଗଲା। ପ୍ରଥମେ ସମସ୍ତଙ୍କୁ ନମସ୍କାର। ବହୁତ ଦିନର ପରିଶ୍ରମ ପରେ ଆଜି ଯଦିର ଆନାଉନ୍ସମେଣ୍ଟ ଆମେ କରୁଛୁ। ଲାଷ୍ଟ ଟାଇମ୍ ଗୋଟେ ଫିଲ୍ମ ଆମେ କରିଥିଲୁ ଆନାଉନ୍ସମେଣ୍ଟ ଖଇରି, ଯେଉଁଟାକି ଫିଲ୍ମ ହେବା ପୂର୍ବରୁ ଆନାଉନ୍ସ ହେଇଥିଲା। ବଟ୍ ଏଇ ଫିଲ୍ମଟା ଆମେ ଓଲଟା କରୁଛୁ। ଫିଲ୍ମ ପୁରା ହେଇସାରିଲାଣି, ଅଲମୋଷ୍ଟ ପୋଷ୍ଟ ପ୍ରଡକ୍ସନ୍ ଚାଲିଛି, ତାପରେ ଆମେ ଆନାଉନ୍ସ କରୁଛୁ, ସୋ that ଲୋକମାନେ ବେଶୀ ଅପେକ୍ଷା ଲୋକମାନଙ୍କୁ କରିବାକୁ ପଡ଼ିବନି। ଆଉ ବହୁତ ଦିନ ପରିଶ୍ରମ, ଲୋକ ତ ଏବେ ଦେଖୁଛନ୍ତି କି ଆନାଉନ୍ସମେଣ୍ଟ ହେଲା, ବଟ୍ ପାଖାପାଖି ବର୍ଷେ ଉପରେ ହେଇଯିବ ଆମେ ଏଇ ଫିଲ୍ମରେ କାମ କରୁଛୁ। ଆଉ ଦିବ୍ୟ ବିଷୟରେ ଗୋଟେ ଜିନିଷ କହିବି କି ଦିବ୍ୟ ସହିତ ମୁଁ ପାଖାପାଖି 6-7 ବର୍ଷ, 8 ବର୍ଷ ହେବ ଜଡ଼ିତ ଅଛି। ଯେତିକି ମ୍ୟୁଜିକ୍ ଭିଡ଼ିଓ, ଯେତିକି ବଡ଼ ବଡ଼ music video, hit music video ସବୁ ର ମାଷ୍ଟର ମାଇଣ୍ଡ ହେଉଛନ୍ତି ଦିବ୍ୟ। ଆଣ୍ଡ ସେ ଫାର୍ଷ୍ଟ ଟାଇମ୍ ଏଇଟା ଫିଲ୍ମ କରୁଛନ୍ତି, ତ ମୋର ସାନ ଭାଇ ହିସାବରେ ମୁଁ ତାକୁ ବହୁତ ବେଷ୍ଟ ୱିଶେସ୍ ଜଣେଇବି, କାହିଁକିନା ଏତେ ସୁନ୍ଦର ଜଣେ ଡିରେକ୍ଟର, ଏତେ ବଢ଼ିଆ ଥଟ୍, ମାନେ ତାର ଏଜ୍ ଅନୁସାରେ ଆମକୁ ଲାଗୁଛି କି ଆମେ କେଉଁ ବହୁତ ସିନିୟର ଲୋକଙ୍କ ସହିତ କାମ କରୁଛୁ, ଏତେ ଡିଟେଲିଂରେ କାମ କରୁଛି ସେ। ସୋ ମୁଁ ଗୋଟେ ବଡ଼ ଭାଇ ହିସାବରେ ତା ସହିତ ସବୁବେଳେ ଫାଷ୍ଟରୁ ଥିଲି, ଏବେ ବି ଅଛି। ଏଇ ଫିଲ୍ମଟି ନିଶ୍ଚିତ ଲୋକଙ୍କୁ ଗୋଟେ ଅଲଗା, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ଅଲଗା ଦିଶା ଦେବ, ସେତିକି ଆଶା ଆଉ ବିଶ୍ୱାସ। ଆଉ ମ୍ୟୁଜିକ୍ ଏଇ ଫିଲ୍ମର ଗୋଟେ ବହୁତ ବଡ଼ ପାର୍ଟ, କାହିଁକିନା ଦିବ୍ୟ ଆମକୁ ସେତିକି ଦେଇଛ, ଦିବ୍ୟ ସେତିକି ଆମକୁ ଫ୍ରିଡ଼ମ୍ ଦେଇଛନ୍ତି ମ୍ୟୁଜିକ୍ରେ କାମ କରିବା ପାଇଁ କି ଆପଣ ଯାହା କରିବା କଥା ଭାଇ କରନ୍ତୁ, ଯେଉଁ ଜନରା ଓଡ଼ିଶାରେ ହେଇନି ସେଇଟା କରନ୍ତୁ, ଟ୍ରାଏ କରନ୍ତୁ। ଆପଣ ଦେଖିପାରିଥିବେ ଯେଉଁଟାକି ଆନାଉନ୍ସମେଣ୍ଟ ଏବେ ରିଲିଜ୍ ହେଇଛି, ସେଇଟା ବି ତାର ମ୍ୟୁଜିକ୍ଟା ବହୁତ ହି ଅଲଗା ଅଛି। ସେମିତି ପୁରା ଫିଲ୍ମରେ ସାତଟି ପାଖାପାଖି ଗୀତ ଅଛି, ପୁରା ମ୍ୟୁଜିକାଲ ଫିଲ୍ମଟା। ତ ଗୀତ ଗୁଡ଼ିକ ଚାଲିଛି ଏବେ, କମ୍ପ୍ଲିଟ୍ ତ ହେଇନି। ସାତଟା ଗୀତ ଅଛି, ବାକି ସ୍କୋରିଂ, ବ୍ୟାକଗ୍ରାଉଣ୍ଡ ସ୍କୋର ଅଛି। ବ୍ୟାକଗ୍ରାଉଣ୍ଡ ସ୍କୋର ମୁଁ ସାତଟା ଗୀତ କରୁଛି, ବାକି ବ୍ୟାକଗ୍ରାଉଣ୍ଡ ସ୍କୋର କରୁଛନ୍ତି ମୋ ସହିତ ଅଭିଷେକ ପାଣିଗ୍ରାହୀ। ସୋ ପୁରା ଆମର ଟିମ୍ ହିଁ ସମସ୍ତେ କାମ କରୁଛନ୍ତି। ନାଇଁ, ଜିନିଷଟା ହେଉଛି କେତେଟା ଗୀତ ରହେ ସେ ଡିସିଜନଟା ଆମେ ନେବାଟା ଠିକ୍ ହେବ। ଗୋଟେ ଗୋଟେ ଷ୍ଟୋରି କହେ କି ଏଇ ଜାଗାରେ ଏଇ ସିନ୍ରେ ଗୀତଟା ଦେଲେ ଭଲ ଲାଗିବ rather than background score. So ଯେମିତି ଲାଷ୍ଟ ଆମେ ବରବଧୂ କରିଥିଲୁ, ଗୌରବ କରିଥିଲେ ମ୍ୟୁଜିକ୍। ବରବଧୂରେ ବି ପାଖାପାଖି ନଅଟା ଗୀତ ଥିଲା। ତ ଲୋକ ଯେତେବେଳେ ଫିଲ୍ମ ହଲ୍ରେ ଦେଖିଲେ ବରବଧୂକୁ, ଲୋକଙ୍କୁ ଲାଗିଲାନି ଯେ ନଅଟା ଗୀତ ଅଛି, ଲୋକଙ୍କୁ ଲାଗିଲା ଯେ ସବୁ ଷ୍ଟୋରି ଭିତରେ ହିଁ ଯାଉଛି। ସୋ ଗୀତ କେତେଟା ରହିବ, ତିନିଟା ଗୀତ ରହିବ କି ଚାରିଟା ଗୀତ ରହିବ, ଗୋଟେ ଡାନ୍ସ ନମ୍ବର ରହିବା ଦରକାର କି ଗୋଟେ ରୋମାଣ୍ଟିକ୍ ରହିବା ଦରକାର, ସେଇଟା ଷ୍ଟୋରି ଡିସାଇଡ଼୍ କରିବ। ସୋ ଏଇ ଷ୍ଟୋରିରେ ଡିସାଇଡ଼୍ ବୋଧେ ଷ୍ଟୋରି କରିଥିବ କି ସାତଟା ଆଠଟା ଗୀତ ରହିବ। ସୋ ଦିବ୍ୟଙ୍କର ଯାହା ଡିସିଜନ୍, ଆମମାନେ ଯେହେତୁ ସେ ଜଣେ କ୍ୟାପ୍ଟେନ୍, ଆମେ ତାଙ୍କ କଥା ମାନି କରୁଛୁ। ଆଣ୍ଡ ବହୁତ ହି ଆମେ ଯେତିକି ର ଫୁଟେଜରେ କାମ କରୁଛୁ, ବହୁତ ହି ଖୁସି ଲାଗୁଛି କି ଏମିତି ଗୋଟେ ଫିଲ୍ମରେ ଆମେ ମାନେ ପାର୍ଟ ହେଇପାରୁଛୁ। ମୁଁ ମୋ ଟିମ୍ ସବୁବେଳେ ପୁରା ଷ୍ଟୋରି ଶୁଣୁ।
ସେଠି କିନ୍ତୁ ଉଲ୍ଟା ହେଇଥିଲା ବୋଧେ ବରବଧୂରେ, ଆପଣ ସିନେମା ଦେଖି
ବରବଧୂରେ ସିନେମା ଆଗ ଦେଖା ହେଇଥିଲା। ବରବଧୂରେ କ'ଣ ହେଇଥିଲା, ଆଗ ସୁଟ୍ ହେଇଯାଇଥିଲା। ସେ ଫିଲ୍ମରେ ଆକ୍ଚୁଆଲି ଦୁଇଟା କି ତିନିଟା ଗୀତ ଥିଲା। ତାପରେ ସେ ଯେତେବେଳେ ଏଡ଼ିଟ୍ ହେଇକି ଆସିଲା, ଏଡ଼ିଟର କ'ଣ କଲେ ନା, ଏଡ଼ିଟର ସେ ଫିଲ୍ମରେ କିଛିଟା ସିକ୍ୱେନ୍ସରେ ବିଜିଏମ୍ର ରେଫରେନ୍ସ ଆମକୁ ମିଳେ, ସେଇ ଜାଗାରେ ଆମକୁ ଗୀତ ପକେଇ ଦେଇଥିଲେ। ମାନେ ସିନ୍ ଚାଲିଛି, ତା ପଛରେ ଗୋଟେ ଗୀତ, କିଛି ଗୋଟେ ତେଲୁଗୁ ଗୀତ, ସାଉଥ୍ ଗୀତ, ହିନ୍ଦୀ ଗୀତ, ଜଷ୍ଟ ଫର୍ ରେଫରେନ୍ସ। ତ ସେଇଗୁଡ଼ା ଦେଖିକି ଆମେ ଯେତେବେଳେ ସ୍କୋରିଂ କଲୁ, ଡିରେକ୍ଟର କହିଲେ, ବିଶ୍ୱ ଭାଇ ଥିଲେ ଡିରେକ୍ଟର, କହିଲେ କି ନାଇଁ, ଗୀତ ଗୁଡ଼ା, ସେ ଗୀତ ଗୁଡ଼ା ଭଲ ଲାଗୁଥିଲା ଏଇ ଜାଗାରେ। ତ ଫାଇନାଲ୍ ଡିସାଇଡ଼୍ ହେଲା କି ସବୁ ଯେତିକି ଜାଗାରେ ଏଡ଼ିଟର ଗୀତ ପକେଇଛନ୍ତି, ସବୁଗୁଡ଼ା ଗୀତ ହିଁ ରହିବ। ତ ଫିର୍ ସେମିତି ହେଇ ହେଇ ଗୀତରେ ଫିଲ୍ମରେ ନଅଟା ଗୀତ ହେଇଗଲା। ଆଉ ଲୋକ ବହୁତ ଆପ୍ରିସିଏଟ୍ ବି କଲେ, କେହି ଫିଲ୍ କଲେନି ଯେ ବହୁତ ସାରା ଗୀତ ହେଇଯାଇଛି ବୋଲି। ମେ ବି ସେ ଗୀତ ଗୁଡ଼ା ଦୁଇଟା ଯାକ ଆଇଦର we ଦୁଇଟା ଆମେ ଫିଲ୍ମ ଦେଖିଦେଲେ ଆଉ ଟିକେ ଇଜି।
ଏଇଟା ସହଜ।
ବଟ୍ ଗୋଟେ ଗୋଟେ ଷ୍ଟୋରିରେ ଲିପସିଂ ଥାଏ। ଧର ଗୋଟେ ଗୀତରେ ଲିପସିଂ ଥିବ ଅଲରେଡ଼ି, ତ ସେଇଟା ଆଗ ଗୀତ ଦରକାର, ନହେଲେ ସୁଟ୍ ହେଇପାରିବନି। ସୋ ଏଇ ଫିଲ୍ମରେ ଟିକେ ଓଲଟା ଥିଲା। ଯଦିରେ ବି କିଛିଟା ଲିପସିଂ ଗୀତ ଅଛି, କିଛିଟା ସିକ୍ୱେନ୍ସ ଗୀତ ଅଛି। ସିକ୍ୱେନ୍ସ ଗୀତ ଗୁଡ଼ା ଆମ ପାଇଁ ଇଜି କ'ଣ ନା, ଆମକୁ ଆଗ ମିଳିଯାଏ ଭିଡ଼ିଓ। ଆମେ ଭିଡ଼ିଓ ଦେଖି ଯେମିତି ବିଜିଏମ୍ କରାଯାଏ, ସେମିତି ଆମେ ସ୍କୋରିଂ କରୁ। ତ ସେଇଟା ଆମ ପାଇଁ ଇଜି ହୁଏ, ସୋ that କେଉଁଠି ହିରୋଇନ୍ କେଉଁଠି ବସିଥିବ, କେଉଁଠି ଉଠିଲା, କେଉଁଠି ଦୌଡ଼ିବେ ହିରୋ, ତ ସବୁ ଜିନିଷର ମ୍ୟୁଜିକ୍କୁ ଆମେ ମ୍ୟୁଜିକାଲି ଜଷ୍ଟିଫାଏ କରିପାରୁ। ତ ଏଇ ଫିଲ୍ମରେ ସେ ଚେଷ୍ଟା କରାହେଇଛି। ଆଣ୍ଡ ବିଜିଏମ୍ ଅଭିଷେକ କରିଛନ୍ତି, ଅଭିଷେକ ପାଣିଗ୍ରାହୀ।
ବିଜିଏମ୍ ଆପଣ କରିଛନ୍ତି?
ସୋ ମିଶିକି ଆମେମାନେ କରୁଛୁ ସମସ୍ତେ ଗୋଟେ ଟିମ୍।
କିଏ କିଏ ସିଙ୍ଗର କାହାକୁ ନେଇଛନ୍ତି?
ସିଙ୍ଗର ବି ସମସ୍ତେ ଫାଇନାଲ୍ ହେଇନାହାନ୍ତି, ତ ହେଲା ପରେ କହିବାଟା ବେଟର୍, କାହିଁକିନା ବହୁତ ବଡ଼ ଟିମ୍, ସାତଟା ଗୀତ, ସାତ ଜଣ ଲିରିସିଷ୍ଟ, ସିଙ୍ଗର ମେ ବି 12-15 ଜଣ ହେବେ। ତ ମୁଁ ସମସ୍ତଙ୍କ ନାଁ ଏବେ କହିବାଟା ଠିକ୍ ହେବନି, କମ୍ପ୍ଲିଟ୍ ହିସାବରେ କହିବି।